ଜୟଗୁରୁ। ନମୋ ଅଚ୍ୟୁତ ଅକ୍ଷୟନାଥಂ ବନ୍ଦେ ତବ ଶ୍ରୀ ଚରଣାରବିନ୍ଦಂ ଜନ୍ମାନ୍ଧ ଘୋର ତିମିରନାଶନಂ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦಂ ପୂର୍ଣ୍ଣଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମେ ସିଦ୍ଧ୍ୟଞ୍ଚ ସିଦ୍ଧଗିରି ନମୋ ନମଃ। ପବିତ୍ର ସିଦ୍ଧଗିରି ପୀଠ ମହାପୁରୁଷ ଅବଧୂତ ମହାତ୍ମା ଶ୍ରୀ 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 ହାଡ଼ିବନ୍ଧୁ ଦାସଙ୍କର ପବିତ୍ର ସାଧନା ଏବଂ ସିଦ୍ଧିକ୍ଷେତ୍ରର ଏହି ପବିତ୍ର ସିଦ୍ଧଗିରି ଆଶ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ମାଳିକା ବର୍ଣ୍ଣିତ ମହାପୁରୁଷଙ୍କର ହାଡ଼ିଦାସଙ୍କର ପବିତ୍ର ସାଧନା କ୍ଷେତ୍ର। ଏ ପୀଠର ନାମ ହେଉଛି ସିଦ୍ଧଗିରି ଆଶ୍ରମ ଏବଂ ଏହି ସିଦ୍ଧଗିରି ପୀଠରେ ମହାପୁରୁଷଙ୍କର ଅବସ୍ଥାନ, ସମାଧି ଗାଦି ଏଠାରେ ବିଦ୍ୟମାନ ଅଛି। ଏବଂ ମୁଁ ବାବାଜୀ ବିଶ୍ୱନାଥ ଦାସ ମହନ୍ତ ଭାବରେ, ସେବକ ଭାବରେ ଏ ପୀଠରେ ବର୍ତ୍ତମାନ କାର୍ଯ୍ୟରତ। ମୋର ଗୁରୁ ମହାରାଜ ହେଉଛନ୍ତି ପୂଜ୍ୟ ଆଚାର୍ଯ୍ୟ ନାରାୟଣ ଦାସ ମହାରାଜଜୀ ଏବଂ ପରମ ଗୁରୁ ଭାବରେ ସଦ୍ଗୁରୁ ଶ୍ରୀ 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 ଅବଧୂତ ମହାତ୍ମା ସିଦ୍ଧେଶ୍ୱର ନିବାସୀ ହାଡ଼ିବନ୍ଧୁ ଦାସ। ଏହି ପବିତ୍ର ସିଦ୍ଧଗିରି ଆଶ୍ରମ ଯାହା ଆପଣ ଦେଖୁଥିବେ, ଆସିବା ବେଳେ 22 ପାବଛ ଦେଇକିରି ଆପଣ ଆସିଥିବେ ଉପରକୁ, ଯେଉଁ 22 ପାବଛ ଯାହାକି 1910 ମସିହାରେ ନିର୍ମିତ ହୋଇଥିଲା ମହାପୁରୁଷ ହାଡ଼ିଦାସଙ୍କ ସମୟରେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇ ମାଳିକା ବର୍ଣ୍ଣିତ ବା ଏଇ ପବିତ୍ର ସାଧନା କ୍ଷେତ୍ର, ସିଦ୍ଧିକ୍ଷେତ୍ର ସିଦ୍ଧଗିରି ଆଶ୍ରମର ପରିଚିତ ଗୁଣାଧିକ ସମସ୍ତଙ୍କ ପାଖରେ ରହିଛି। ଆଉ ବିଶେଷ ଭାବରେ କହିବାକୁ ଗଲେ ଏ ପୀଠର କିମ୍ବଦନ୍ତୀ ଏବଂ ଇତିହାସ ବହୁ ପ୍ରାଚୀନ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କର ମୁଖ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସମୟରୁ ଏ ପୀଠ ସହିତ ଗୋଟେ ସମ୍ପର୍କ ରହିଛି। ମହାପୁରୁଷ ହାଡ଼ିଦାସଙ୍କ ବିଷୟରେ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଅରକ୍ଷିତ ଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାହାଙ୍କ କଥା ମୁହିଁ କିଛି କିଛି। ଏଇ ହାଡ଼ିଦାସ ପୁଣି ଜନ୍ମିଣ ଥିବେ, ବେଳକାଳ ଜାଣି ସେଇ ବାହାର ହୋଇବେ। ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ। ତେଣୁ ଏସବୁରୁ ଜଣାପଡ଼େ ଯେ ପ୍ରକୃତରେ ଏହି ପୀଠର ପ୍ରାଚୀନତା ଏବଂ ମହିମା ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ବିଭିନ୍ନ ଜାଗାରେ। ସେ ଶିବକଳ୍ପ ହେଉ ବା ମହାଗୁପ୍ତ ପଦ୍ମକଳ୍ପ ହେଉ, ଗରୁଡ଼ ଗୀତା ହେଉ ଅବା ଚକଡ଼ା ମଡ଼ାଣ ହେଉ ବା 13 ଜନ୍ମ ଶରଣ ହେଉ, ଯେକୌଣସି ବହୁ ଜାଗାରେ ଏ ପୀଠର ପରିଚିତ ସମ୍ପର୍କରେ ମହାପୁରୁଷଙ୍କ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ଲିଖିତ ହୋଇଛି। ହାଡ଼ିଦାସଙ୍କର ନାମ ଆସିଲେ ଆମେ ସ୍ୱତଃ ହାଡ଼ିଆ କମାରଙ୍କୁ ହିଁ ଜାଣିଥାଉ, ଯିଏକି ଛତିଆ ବଟ ନିବାସୀ, ଚମ୍ପାପୁରରେ ଜନ୍ମଗ୍ରହଣ କରି ହାଡ଼ିଆ କମାର ଭାବରେ ସାରା ଜନମାନସରେ ପରିଚିତ। ମହାପୁରୁଷ ହାଡ଼ିଆ କମାରଙ୍କର ଆନୁମାନିକ 100 ବର୍ଷର ଅନ୍ତରରେ ସାଲେପୁର ନିକଟସ୍ଥ ସତ୍ୟଭାମାପୁର ଗ୍ରାମରେ ମହାପୁରୁଷ ସିଦ୍ଧଗିରି ହାଡ଼ିଦାସଙ୍କର ଜନ୍ମ ହୁଏ। କ୍ଷିତିବଂଶ ବା ମାଟି ବଂଶରେ ଜନ୍ମଗ୍ରହଣ କରି ଠାକୁରଙ୍କର ନିର୍ଦ୍ଦେଶରେ ସେ ଏଇ ପୀଠକୁ ଆସନ୍ତି ଏବଂ ଏଇ ପୀଠରେ ସିଏ ତପସ୍ୟା ସିଦ୍ଧି ଲାଭ କରନ୍ତି ଏବଂ ଏଇଠି ସିଦ୍ଧଗିରି ବୋଲି ପୀଠ ନାମିତ ହୁଏ। ସିଦ୍ଧି ଲାଭ କଲା ପରେ ବହୁ ଶିଷ୍ୟ ପ୍ରଶିଷ୍ୟଙ୍କୁ ସେ ସନାତନ ଧର୍ମର ପ୍ରଚାର କରିବା ପାଇଁ ଶିଷ୍ୟତ୍ୱ ପ୍ରଦାନ କରି ଏଇ ସନାତନ ଧର୍ମର ରକ୍ଷା ଏବଂ ପ୍ରଚାର କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କ ମଧ୍ୟରେ ଠାକୁର ଅଭିରାମ ପରମହଂସ ବୋଲି ଆମେ ଯାହାଙ୍କୁ ଜାଣନ୍ତି, ସେ ମଧ୍ୟ ଏହି ପୀଠକୁ ମହାପୁରୁଷ ହାଡ଼ିଦାସଙ୍କ ସମୟରେ ଆସି ବ୍ରହ୍ମ ଏକାକ୍ଷର ମନ୍ତ୍ର ଗ୍ରହଣ କରି ସେ ନିଶ୍ଚିତ ସନାତନ ଧର୍ମ ମଧ୍ୟ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ଶମ୍ଭୁନାଥ ଦାସ, ଆଦିକନ୍ଦ ପରମହଂସ, ବନମାଳୀ ଦାସ ଆଉ ହରେକୃଷ୍ଣ ଦାସ, ଶ୍ୟାମସୁନ୍ଦର ଗନ୍ତାୟତ, ପ୍ରେମାନନ୍ଦ ଦାସ ଆଦି ବହୁ ଶିଷ୍ୟ ମହାପୁରୁଷଙ୍କ ପାଖରୁ ମନ୍ତ୍ରୋପଦେଶ ନେଇ ବା ସନ୍ନ୍ୟାସୀ ଦୀକ୍ଷା ନେଇ ସନାତନ ଧର୍ମର ପ୍ରଚାରରେ ଲାଗିଯାଆନ୍ତି। ତେଣୁ ମହାପୁରୁଷଙ୍କର ଆପଣ ଗାଦି ମଧ୍ୟ ଦେଖିଥିବେ, ଏଇଠି ପାଖରେ ତାଙ୍କର ଗାଦି ମଧ୍ୟ ରହିଛି ଏବଂ ତାଙ୍କର ସାଧନ କ୍ଷେତ୍ର ସିଦ୍ଧ ବଟ ପାଖରେ ସେ ଯେଉଁ ମହାପୁରୁଷ ସାଧନ କରୁଥିଲେ ସେ ବଟ ଏବେ ବି ଦଣ୍ଡାୟମାନ। ଆଉ ସେଠି ସେ ସିଦ୍ଧେଶ୍ୱରୀ ପୂର୍ଣ୍ଣମାସୀ ଦେବୀଙ୍କୁ ମଧ୍ୟ ରଖିଥିଲେ, ଯେଉଁ ପୂର୍ଣ୍ଣମାସୀ ଦେବୀଙ୍କୁ ସାଧନ ମଧ୍ୟ ସେ କରୁଥିଲେ ଏବଂ ସେଇ ସିଦ୍ଧ ବଟ ନିକଟରେ ସେ ସାଧନରତ ଥିଲେ। ଆଜି ବି ସେଇ ସିଦ୍ଧ ବଟ ଏଠି ଅଛି ଏବଂ ସେଇଠି ଶୂନ୍ୟ ମହାଶୂନ୍ୟ ଯନ୍ତ୍ର ମଧ୍ୟ, ବିରାଟ ଯନ୍ତ୍ର ମଧ୍ୟ ଏବେ ଅବସ୍ଥାନ ବିରାଜମାନ କରିଛନ୍ତି। ଏ ପୀଠ ହେଉଛି ଏକ ଐତିହ୍ୟପୂର୍ଣ୍ଣ ଏବଂ ପ୍ରାଚୀନ ମାଳିକା ବର୍ଣ୍ଣିତ କିମ୍ବଦନ୍ତୀ ବହନ କରୁଥିବା ସାଧନା କ୍ଷେତ୍ର ଏବଂ ସିଦ୍ଧି କ୍ଷେତ୍ର। ଏ ପୀଠରେ ବହୁ ସମୟରେ ବର୍ଷରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳିତ ହୁଏ। ଦୋଳ ଚତୁର୍ଦ୍ଦଶୀ ଦିନ ଏଠି ଦୋଳ ଯାତ୍ରା ଅନୁଷ୍ଠିତ ହୁଏ। ସେଇ ମାଘ ସପ୍ତମୀ ଅବସରରେ ମାଘ ମେଳା ମଧ୍ୟ ଏଠି ଅନୁଷ୍ଠିତ ହୁଏ। ଏହା ପରେ ପରେ ମହାପୁରୁଷଙ୍କର ହାଡ଼ିଦାସଙ୍କର ଯେଉଁ ପ୍ରୟାଣ ରହିଥିଲା ତାହା ମଧ୍ୟ ଏକ ଅଲୌକିକ ଘଟଣା। ସେ ମଧ୍ୟ ଏ ଦଶହରା ପର ଏକାଦଶୀ ତିଥିରେ ଅତି ସୁନ୍ଦର ଭାବରେ ଯାହାକୁ ଜୀବନ୍ତ ସମାଧି ବୋଲି ଆମେ ଜାଣନ୍ତି, ଜୀବନ୍ତ ସମାଧି ଗ୍ରହଣ କରିବା ପାଇଁ ସେ ସ୍ୱଇଚ୍ଛା ପ୍ରକାଶ କରି ଜୀବନ୍ତ ସମାଧିସ୍ଥ ମଧ୍ୟ ଗ୍ରହଣ କରିଥିଲେ 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ। ଏ ପୀଠର ପୂର୍ବ ଆଚାର୍ଯ୍ୟ ବା ମହନ୍ତ ଯିଏ ଥିଲେ, ମୋର ପୂଜ୍ୟ ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସଙ୍କର ପ୍ରୟାଣ ଉତ୍ସବ ବା ବ୍ରହ୍ମଲୀନ ଉତ୍ସବ ବୈଶାଖ କୃଷ୍ଣ ଦ୍ୱାଦଶୀରେ ପାଳନ କରାଯାଏ। ତେଣୁ ଯାହା ହେଉ, ମହାପୁରୁଷ ହାଡ଼ିଦାସ, ଯିଏକି କ୍ଷିତି ହାଡ଼ିଆ ବା ମାଟି ବଂଶର ଗୁରୁ ଭାବରେ ଯାହାଙ୍କୁ ଜଣାଯାଏ, ସେ ହେଉଛନ୍ତି ଏଇ ହାଡ଼ିଦାସ। ଆଙ୍କୁ କେହି କେହି ହାଡ଼ୁଦାସ ଭାବରେ ମଧ୍ୟ ଜାଣନ୍ତି। ତେଣୁ ୟାଙ୍କୁ ମଧ୍ୟ କେହି କେହି ହାଡ଼ୁଦାସ ବୋଲି କହନ୍ତି। ତେଣୁ ୟାଙ୍କର ପ୍ରକୃତ ଏଇ ପୀଠ ହେଉଛି ସେଇ ପୀଠ, ସେଇ ଯେଉଁ ପୀଠରେ କି ମହାପୁରୁଷଙ୍କର ସମାଧି ଏବେ ବି ରହିଛି ଏବଂ ସେଇ ସମାଧିରେ ଯେଉଁ ଭକ୍ତମାନେ ଆସି ଯାହା ବି ମନୋଭୀଷ୍ଟ ମନୋକାମନା କରନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ଯାହା ହେଉ, ଆଜି ଆପଣମାନେ ଏଇ ଯେଉଁ ପୀଠକୁ ଦେଖୁଛନ୍ତି, ବର୍ଷ ସାରାର ଯେଉଁ ନୀତିକାନ୍ତି ହୁଏ ବା ଦୈନନ୍ଦିନ ଯେଉଁ ଠାକୁରଙ୍କର ନୀତିକାନ୍ତି ପୂଜାର୍ଚ୍ଚନା ହୁଏ, ପ୍ରସାଦ ହୁଏ, ଆଉ ଯେଉଁ ଜଗନ୍ନାଥ ଏଠି ବିଜେ କରିଛନ୍ତି ମହାପୁରୁଷଙ୍କ ଦ୍ୱାରା, ଜଗନ୍ନାଥଙ୍କର ଏଠି ବିଗ୍ରହ ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତି ସେ ସମୟରୁ ମଧ୍ୟ ଆଜି ବି ଅଛନ୍ତି, ପୂଜା ପାଉଛନ୍ତି। ରାଧା ମାଧବଙ୍କର ପୂଜା ହେଉଛି, ସିଦ୍ଧ ମହାବୀରଙ୍କର ପୂଜା ହେଉଛି, ସିଦ୍ଧ ମୋହନ ଗୋସ୍ୱାମୀଙ୍କର ମଧ୍ୟ ପୂଜା ହେଉଛି। ପରେ ପରେ ପୂଜ୍ୟ ମୋର ଗୁରୁଦେବଙ୍କର ଯେତେବେଳେ ଆଗମନ ହେଇଥିଲା ଆଚାର୍ଯ୍ୟ ନାରାୟଣ ଦାସଙ୍କ ସମୟରେ ପୀଠର କିଛି ଉନ୍ନତି ସାଧନ ଆପଣମାନେ ଯାହା ଏବେ ଦେଖୁଛନ୍ତି, ଏସବୁ ତାଙ୍କର ଦ୍ୱାରା ତିଆରି ହେଇଥିଲା। ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଥାବତ ଯେଉଁଭଳି ଭାବରେ ଏ ପୀଠର ଉନ୍ନତିକରଣ ତାଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି ଏବଂ ତାଙ୍କର 2012 ବୈଶାଖ କୃଷ୍ଣ ଦ୍ୱାଦଶୀରେ ସେଇ ପୂଜ୍ୟପାଦ ଆଚାର୍ଯ୍ୟଙ୍କର ମଧ୍ୟ ବ୍ରହ୍ମଲୀନ ହୁଅନ୍ତି ଏବଂ ତାଙ୍କର ପରେ ଆମେ ସେବକ ଭାବରେ କାର୍ଯ୍ୟରତ। ତେଣୁ ଉତ୍କଳର ଅଗଣିତ ଆଧ୍ୟାତ୍ମିକ ସଜ୍ଜନ ବନ୍ଧୁମାନଙ୍କୁ ଆମେ ମଧ୍ୟ ନିବେଦନ ରଖୁଛୁ, ନିଶ୍ଚିତ ଭାବରେ ଆପଣମାନେ ଏ ପୀଠକୁ ଆସନ୍ତୁ, ମହାପୁରୁଷଙ୍କ ଦର୍ଶନ କରନ୍ତୁ ଏବଂ ମହାପୁରୁଷଙ୍କ ସମାଧି ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ମନୋଭୀଷ୍ଟ ରଖି ପୂର୍ଣ୍ଣ ତାଙ୍କର କଲ୍ୟାଣ ପ୍ରାପ୍ତ ହୁଅନ୍ତୁ ଏବଂ ଆଧ୍ୟାତ୍ମିକତାର ଜନଜାଗରଣକୁ, ଚେତନାକୁ ଆହୁରି ଉଦ୍ବୁଦ୍ଧ କରିବାରେ ସହାୟକ ହୁଅନ୍ତୁ। ତେଣୁ ମହାପୁରୁଷଙ୍କର ଅଶେଷ କୃପାରୁ ସମସ୍ତେ କୁଶଳରେ ରହିଥିବେ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତେ ପୁଣି ଥରେ ଏଇ ଗୁରୁ ଗୋବିନ୍ଦ ଚେତନାରେ ବ୍ରତୀ ହେଇ ଏ ପୀଠକୁ ନିଶ୍ଚିତ ଭାବରେ ଆସିବା ହେବେ। ତେଣୁ ଏ ପୀଠରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଯାହା କିଛି ବି ବର୍ଷର ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ସମାହିତ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ପୀଠକୁ ଆସି ଗୁରୁ ଗୋବିନ୍ଦଙ୍କ କୃପା ଲାଭ କରିବା ସହିତ ମହାପୁରୁଷଙ୍କ ଦର୍ଶନ ଲାଭ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।